ବିଜେଡ଼ି ପାଖରେ ଯେଉଁ ପ୍ରସଙ୍ଗଟି ଅଛି, ତାକୁ ହାଇଜାକ୍ କେମିତି କରାଯିବ, ତାକୁ କେମିତି ଡାଇଲ୍ୟୁଟ୍ କରାଯିବ, ସେଇଥିପାଇଁ ବିଜେପି ମଧ୍ୟ ଓଡ଼ିଆ ଅସ୍ମିତାର କଥା କହିବାକୁ ବାଧ୍ୟ ହେଇଛି। ପ୍ରଧାନମନ୍ତ୍ରୀ ଏଠୁ ବିଜେଡ଼ିଠୁ ପ୍ରସଙ୍ଗ ଧାର ନେଲେ ଏବଂ କହିଲେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ। ଅଲ୍ ଅଫ୍ ସଡନ୍ ଏବେ ଓଡ଼ିଆ ଭାଷା ଅସ୍ମିତା ପ୍ରସଙ୍ଗ ବିଜେପି କହିବାର ମାନେ କ'ଣ? ଦେଖନ୍ତୁ, ଏଇଟା ଗୋଟେ ବଡ଼ ବିଚିତ୍ର କଥା ଯେ ଓଡ଼ିଶାର ଅସ୍ମିତା ପ୍ରସଙ୍ଗ, ଓଡ଼ିଶାର ପରିଚୟ ପ୍ରସଙ୍ଗ, ଓଡ଼ିଶାର ଗୌରବ ପ୍ରସଙ୍ଗ, ଏ ପ୍ରସଙ୍ଗରେ ଯେଉଁମାନେ ଆଞ୍ଚଳିକ ଦଳ ଥାଆନ୍ତି, ଭାରତରେ ଦୁଇ ପ୍ରକାର ଦଳ ସବୁବେଳେ ଥାଆନ୍ତି। ଗୋଟେ ହେଉଛି ଜାତୀୟ ଦଳ, ଯେଉଁମାନେ ଜାତୀୟ ତାକୁ ନେଇକରି କାମ କରନ୍ତି, ଜାତୀୟ ପ୍ରସଙ୍ଗ ଆଧାରରେ ରାଜନୀତି କରନ୍ତି। ଆଉ ଗୋଟେ ହେଉଛି ଆଞ୍ଚଳିକ ଦଳ, ଯେଉଁମାନେ ଆଞ୍ଚଳିକ ଅସ୍ମିତାର କଥା କହନ୍ତି। ଯେମିତି ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, କେବଳ ଓଡ଼ିଶାର ପରିଚୟ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ଗୌରବ, ଓଡ଼ିଶାର ପରିଚିତି, ଓଡ଼ିଶାର ରାଜନୈତିକ ସ୍ୱାର୍ଥ ପାଇଁ ସେ ଦଳ ତିଆରି ହେଇଛି। କାରଣ ଓଡ଼ିଶା ବାହାରେ ବିଜୁ ଜନତା ଦଳର ସ୍ଥିତି ନାହିଁ କିମ୍ବା ସେମାନେ ଚାହୁଁନାହାନ୍ତି, ତାର ଏକ୍ସପାନ୍ସନ୍ ସେମାନେ ଚାହୁଁନାହାନ୍ତି। ବେସିକାଲି ବିଜେଡ଼ି ଯଦି ଓଡ଼ିଆ ଅସ୍ମିତାର କଥା କହିବ, ସେଇଟା ବୁଝା ପଡ଼ୁଛି ଯେ ସେଇଟା ହେଉଛି ତାଙ୍କର ନ୍ୟାଚୁରାଲ୍ ପଲିଟିକ୍ସ। କିନ୍ତୁ ଭାରତୀୟ ଜନତା ପାର୍ଟି ମଧ୍ୟ ଓଡ଼ିଶା ପ୍ରସଙ୍ଗ କହୁଛି, ଓଡ଼ିଆ ଅସ୍ମିତାର ପ୍ରସଙ୍ଗ କହୁଛି। ଭାରତୀୟ ଜନତା ପାର୍ଟିର ଆଦର୍ଶ ହେଉଛି ଜାତୀୟତାବାଦ ଏବଂ ଜାତୀୟତାବାଦର ସେମାନେ ବିଶ୍ୱାସ କରନ୍ତି ଯେ one nation, one language, one leader। ଏବଂ ସେମାନଙ୍କର ଗୋଟେ ନାରା ଥିଲା ଗୋଟେ ସମୟରେ ଆର୍ଏସ୍ଏସ୍ର, ହିନ୍ଦୁ, ହିନ୍ଦୀ, ହିନ୍ଦୁସ୍ତାନ। ସେମାନେ ହିନ୍ଦୀକୁ ରାଷ୍ଟ୍ରଭାଷା ବୋଲି କହନ୍ତି। ହିନ୍ଦୀ ଯଦି ରାଷ୍ଟ୍ରଭାଷା, ତାହେଲେ ଓଡ଼ିଆ କ'ଣ ରାଷ୍ଟ୍ରୀୟ ଭାଷା? କଂଗ୍ରେସ ସମୟରେ ପଣ୍ଡିତ ନେହେରୁ ଥିଲାବେଳେ ଗୋଟେ କଥା କୁହାଗଲା ଯେ ଭାରତର ଯେଉଁ 22ଟି ଯାକ ଭାଷା ଅଛି, ଏ ସବୁ ଭାଷା ହେଉଛି ରାଷ୍ଟ୍ରଭାଷା। ଏ 22ଟି ଯାକ ଭାଷାର ମର୍ଯ୍ୟାଦା ସମାନ। ହିନ୍ଦୀର ମର୍ଯ୍ୟାଦା ଯେତିକି, ଓଡ଼ିଆର ମର୍ଯ୍ୟାଦା ମଧ୍ୟ ସେତିକି। କିନ୍ତୁ ବିଜେପିର ରାଜନୀତି ତ ସେଇଟା ବିଶ୍ୱାସ କରେ ନାହିଁ। ବିଜେପି ରାଜନୀତି ହେଉଛି ସମ୍ପୂର୍ଣ୍ଣ ଭାବରେ ଅଲଗା। ଅଲ୍ ଅଫ୍ ସଡନ୍ ଏବେ ଓଡ଼ିଆ ଭାଷା ଅସ୍ମିତା ପ୍ରସଙ୍ଗ ବିଜେପି କହିବାର ମାନେ କ'ଣ? ନିଜର ଯେଉଁ ମୌଳିକ ଆଦର୍ଶ ଅଛି, ଆର୍ଏସ୍ଏସ୍ର ଯେଉଁ ମୌଳିକ ଆଦର୍ଶ ଏବଂ ବିଚାରଧାରା ଅଛି, ତାଠୁ ବାହାରକୁ ଯାଇକରି ହଠାତ୍ ଓଡ଼ିଆ ପରିଚିତି ପ୍ରସଙ୍ଗ, ଓଡ଼ିଆ ଅସ୍ମିତା ପ୍ରସଙ୍ଗ, ଓଡ଼ିଆ ଭାଷା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ କହିବା କାହିଁକି ଆରମ୍ଭ କଲେ? ପ୍ରଧାନମନ୍ତ୍ରୀଙ୍କୁ ଲାଗିଲା ଯେ ବିଜେଡ଼ିର ଯେଉଁ ଅସ୍ତିତ୍ୱ, ବିଜେଡ଼ିର ଯେଉଁ ସଫଳତା, ତା ପଛରେ ଏଇ ଓଡ଼ିଆ ଅସ୍ମିତାଟି କାମ କରୁଛି। ଓଡ଼ିଶାରେ ହିନ୍ଦୁ, ହିନ୍ଦୀ, ହିନ୍ଦୁସ୍ତାନ କିମ୍ବା ଧର୍ମର ଯେଉଁ ପୋଲାରାଇଜେସନ୍, ହିନ୍ଦୁ ବନାମ ମୁସଲମାନ, ମୁଗଲ ବନାମ ହିନ୍ଦୁ, ଏଇ ରାଜନୀତି ଓଡ଼ିଶାରେ କାମ କରିବ ନାହିଁ। କାରଣ ଓଡ଼ିଶାରେ ସଂଖ୍ୟାଲଘୁ ଭୋଟରଙ୍କ ସଂଖ୍ୟା 4% ବି ନୁହଁ। ତ ବିଲୋ 4% ସଂଖ୍ୟାଲଘୁଙ୍କୁ ଟାର୍ଗେଟ୍ କରି ତ ଭୋଟ ମିଳିବାର ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ଏଠୁ ବିଜେଡ଼ିଠୁ ପ୍ରସଙ୍ଗ ଧାର ନେଲେ ଏବଂ କହିଲେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ। ବିଜେଡ଼ି ଗତ 2019ରୁ 2024 ଭିତରେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷାର ଗୌରବକୁ ନେଇକରି ଗୋଟେ ପ୍ରକାର ରାଜନୀତି ଆରମ୍ଭ କରିଥିଲା। ସେମାନେ ବିଶ୍ୱ ଓଡ଼ିଆ ସମ୍ମିଳନୀ କଲେ, ହେରିଟେଜ୍ କ୍ୟାବିନେଟ୍ କଲେ, ଯେଉଁ ଓଡ଼ିଶାର ଯେଉଁ ବିଭିନ୍ନ ମନ୍ଦିର ଅଛି, ବିଭିନ୍ନ ମନ୍ୟୁମେଣ୍ଟସ୍ ଅଛି, ସେଗୁଡ଼ାକର ପୁନରୁଦ୍ଧାର କରିବା ଆରମ୍ଭ କଲେ। ଓଡ଼ିଆ ଭାଷାକୁ ନେଇକରି ବହୁତ ଗୁଡ଼ାଏ କଥା କର, ଓଡ଼ିଆ ଅଫିସିଆଲ ଆଇନ ତିଆରି ହେଲା, ତାର ସଂଶୋଧନ ହେଲା, ନୂଆ କରି ତାକୁ ପ୍ରୟୋଗ କରାଗଲା। ଓଡ଼ିଆ ଭାଷା କମିଶନ ଗଠନ ପାଇଁ ପ୍ରସ୍ତାବ ଅଛି, ଯଦିଓ ସେଇଟା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ଓଡ଼ିଆ ଭାଷା ପ୍ରତିଷ୍ଠାନ ତିଆରି ହେଲା। ଓଡ଼ିଆ ସଫ୍ଟୱେର୍ର ବ୍ୟାପକ ପ୍ରଚାର ପ୍ରସାର ପାଇଁ ସରକାର ଉଦ୍ୟମ ଆରମ୍ଭ କଲେ। ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ କଲେ। ତ ଏଇ ଯେଉଁ ନେରେଟିଭ୍, ୟାକୁ କାଉଣ୍ଟର କରିବା ପାଇଁ ବିଜେପି ଚାହିଁଲା ଯେ ଗୋଟେ ଅସ୍ମିତା ପ୍ରସଙ୍ଗ ସେମାନେ ମଧ୍ୟ କରିବେ। କିନ୍ତୁ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ବିଜେପି ପାଇଁ ଗୋଟେ ନ୍ୟାଚୁରାଲ୍ ପ୍ରସଙ୍ଗ ନୁହଁ। ତାଙ୍କ ପାଇଁ ଏଇଟା ହେଉଛି ଗୋଟେ ମାଗଣାରେ ଉଧାର ଅଣାଯାଇଥିବା ଗୋଟେ ପ୍ରସଙ୍ଗ।
କଂଗ୍ରେସ କିନ୍ତୁ ଉଠଉଛି ବି ସେଇ ପ୍ରସଙ୍ଗ।
ସବୁ ଜାତୀୟ ଦଳ ଓଡ଼ିଶାରେ ଯେତେବେଳେ ଦେଖିଲେ ଯେ ବିଜେଡ଼ିର ସଫଳତାର ମୂଳ କାରଣ ହେଉଛି ଓଡ଼ିଆ ଅସ୍ମିତା, ଓଡ଼ିଆ ମାନେ ୟା ପୂର୍ବରୁ ଆପଣ ଭାବନ୍ତୁ, 2000 ପୂର୍ବରୁ ଓଡ଼ିଶାରେ ବହୁ ଆଞ୍ଚଳିକ ଦଳ ଚେଷ୍ଟା କରାହେଇଛି ଗଢ଼ିବା ପାଇଁ, କିନ୍ତୁ କେଉଁଟା ସଫଳ ହେଇନାହାନ୍ତି। ଗୋଟେ ସମୟରେ ବିଜୁ ପଟ୍ଟନାୟକ ଉତ୍କଳ କଂଗ୍ରେସ ଗଠନ କଲେ, ସଫଳ ହେଲେ ନାହିଁ। ନନ୍ଦିନୀ ଶତପଥୀ ଜାଗ୍ରତ ଓଡ଼ିଶା ଦଳ ଗଠନ କରିଥିଲେ, ସଫଳ ହେଲେ ନାହିଁ। ବିଜୟ ମହାପାତ୍ର ମଧ୍ୟ ଚେଷ୍ଟା କଲେ ଗୋଟେ ଦଳ କରିବା ପାଇଁ, ସେ ସଫଳ ହେଲା ନାହିଁ। ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ଓଡ଼ିଶା ଦଳ ଗଢ଼ିଲେ, ସିଏ ସଫଳ ହେଲା ନାହିଁ। କେବଳ ଆଞ୍ଚଳିକ ଦଳ ଭାବରେ ବିଜେଡ଼ି ସଫଳ ହେଲା। ଏବଂ ବିଜେଡ଼ି ସଫଳ ହେବା ପଛରେ ଗୋଟେ କାରଣ ଥିଲା ଯେ ଓଡ଼ିଆ ଆଇଡେଣ୍ଟିଟି, ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ।
ତାର ଗୋଟେ ଲାଭ ବିଜେଡ଼ିକୁ ମିଳିଚାଲିଛି 24 ବର୍ଷ ଧରିକରି। ତ ସେଇ ପ୍ରସଙ୍ଗ, ବିଜେଡ଼ି ପାଖରେ ଯେଉଁ ପ୍ରସଙ୍ଗଟି ଅଛି, ତାକୁ ହାଇଜାକ୍ କେମିତି କରାଯିବ, ତାକୁ କେମିତି ଡାଇଲ୍ୟୁଟ୍ କରାଯିବ, ସେଇଥିପାଇଁ ବିଜେପି ମଧ୍ୟ ଓଡ଼ିଆ ଅସ୍ମିତାର କଥା କହିବାକୁ ବାଧ୍ୟ ହେଇଛି, କଂଗ୍ରେସ ମଧ୍ୟ କହିବାକୁ ବାଧ୍ୟ ହେଇଛି। ତେଣୁ ଏଇଟା ୟା ପଛରେ ଯେ ଏମାନଙ୍କର ଗୋଟେ ବହୁତ ବଡ଼ ଆଗ୍ରହ ବା ଏଥିପାଇଁ ଏମାନେ ବହୁତ ଚିନ୍ତା କରିକି କହିଛନ୍ତି ନୁହଁ। Just they want to hijack the basic ideological point, basic political ideology of Biju Janata Dal.
ବର୍ତ୍ତମାନ ଯେଉଁମାନେ ଆକ୍ଚୁଆଲି ଓଡ଼ିଆ ଅସ୍ମିତାର କଥା ଉଠୁଛନ୍ତି, ସେମାନଙ୍କୁ ପ୍ରକୃତରେ ଯଦି ୟା ବିଷୟରେ ପଚରାଯିବ, ସେମାନେ ଆ ବିଷୟରେ କହିପାରିବେ ତ?
ଦେଖନ୍ତୁ, ବିଜେପିକୁ ପଚାରିବା ଦରକାର ଯେ ଓଡ଼ିଆ ଅସ୍ମିତାର ଯେ ଜନକ ମଧୁସୂଦନ ଦାସ, ତାଙ୍କର ଧର୍ମ କ'ଣ ଥିଲା, ସେଟା ଯଦି ଜାଣିବେ, ତାପରେ ବିଜେପି ବାଲା ଆଉ ଏ ପ୍ରସଙ୍ଗରେ ବେଶୀ କିଛି କଥା କହିବେ ନାହିଁ। ଆମର ଗୋଟେ ବହୁତ ବଡ଼, ମାନେ ଆମର ଗୋଟେ ବଡ଼ ଗୌରବ ହେଉଛି ଯେ ଓଡ଼ିଶାର ଯିଏ ଜନକ, ଓଡ଼ିଆ ଅସ୍ମିତାର ଯିଏ ପଥ ପ୍ରଦର୍ଶକ କୁଳବୃଦ୍ଧ ମଧୁସୂଦନ ଦାସ, ସେ ଧର୍ମାନ୍ତରିତ ହେଇକରି ଖ୍ରୀଷ୍ଟିଆନ ହେଇଥିଲେ। କିନ୍ତୁ ଜଗନ୍ନାଥ ମନ୍ଦିରକୁ ଯେତେବେଳେ ବ୍ରିଟିଶ ମାନେ କରାୟତ୍ତ କରିବାକୁ ଚାହିଁଲେ, ତା ବିରୁଦ୍ଧରେ ମଧୁସୂଦନ ଦାସ ଲଢ଼ିକରି ଜିତିଥିଲେ। ମହା ସମନ୍ୱୟ, ଜଗନ୍ନାଥ ହେଉଛନ୍ତି ମହାସମନ୍ୱୟର ଦେବତା। ତେଣୁ ଯେଉଁମାନେ ଧର୍ମର ଧ୍ରୁବୀକରଣ, ଧର୍ମର ବିଭାଜନକୁ ନେଇକରି ଯେଉଁମାନେ ରାଜନୀତି କରନ୍ତି, ସେମାନେ ଓଡ଼ିଆ ଅସ୍ମିତାକୁ ବୁଝିପାରିବେ ନାହିଁ। ଓଡ଼ିଆ ଅସ୍ମିତାର କେନ୍ଦ୍ରରେ ଅଛନ୍ତି ଆମର 24% ଆଦିବାସୀ। ଓଡ଼ିଆ କହିଲେ ପ୍ରତି 4 ଜଣ ଓଡ଼ିଆରେ ଜଣେ ହେଉଛି ଆଦିବାସୀ। ତେଣୁ ଆଦିବାସୀ ଅସ୍ମିତା ସହିତ ଓଡ଼ିଆ ଅସ୍ମିତା ଜଡ଼ିତ ହେଇକରି ଅଛି। ଯେତେ ଦିନ ପର୍ଯ୍ୟନ୍ତ ଆଦିବାସୀଙ୍କୁ ତାଙ୍କର ଭାଷା ପାଇଁ, ତାଙ୍କର ସଂସ୍କୃତି ପାଇଁ ଆପଣ ପରିଚିହ୍ନିତ କରିନାହାନ୍ତି, ତାଙ୍କୁ ସେଇ ସମାନ ସମ୍ମାନ ବୋଧ ଦେଇନାହାନ୍ତି ଯେ ଓଡ଼ିଆ କହୁଥିବା ଲୋକର ଗୌରବ ଯେତିକି, ସାନ୍ତାଳୀ କହୁଥିବା ଲୋକର ଗୌରବ ମଧ୍ୟ ଠିକ୍ ସେତିକି, କୁଇ ଭାଷାରେ କଥା ହେଉଥିବା ବ୍ୟକ୍ତିର ଗୌରବ ଠିକ୍ ସେତିକି। କାରଣ ଏମାନେ ସମସ୍ତେ ଆମର ଯେଉଁ ବିଶାଳ ଓଡ଼ିଆ ଭାଷା ପରିବାର ଅଛି, ସମସ୍ତେ ହେଉଛନ୍ତି ତାର ଅଂଶ ବିଶେଷ। କୋଶଳୀ କହୁଥିବା ଲୋକର ଗୌରବ ମଧ୍ୟ ସେତିକି। ତେଣୁ ଏଠି କାହା ଭିତରେ ଡିଫରେନ୍ସେସ୍ ନାହିଁ, ଏଠି କାହା ଭିତରେ ସଂଘର୍ଷ ନାହିଁ। ଓଡ଼ିଶାର ସଂସ୍କୃତି ହେଉଛି ଗୋଟେ ସମନ୍ୱୟର ସଂସ୍କୃତି। ଜଗନ୍ନାଥଙ୍କର ସଂସ୍କୃତିରେ ଆମେ ଗୋଟେ କଥା ଶିଖିଛୁ ଯେ ସେଇଠି ସମସ୍ତେ ସମାନ। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ବଡ଼ଦାଣ୍ଡକୁ ଚାଲି ଆସନ୍ତି, ସେତେବେଳେ ସେଠି ଜାତିଭେଦ ନଥାଏ, ଧର୍ମଭେଦ ନଥାଏ, ବର୍ଣ୍ଣଭେଦ ନଥାଏ। ବଡ଼ଦାଣ୍ଡରେ ସବୁ ମଣିଷ ସମାନ। ସେଥିପାଇଁ ମାନେ ରବୀନ୍ଦ୍ରନାଥଙ୍କର ସେ ଯେଉଁ ପ୍ରସିଦ୍ଧ ପଦ, ରଥପଥ ଏକାକାର ବଡ଼ଦାଣ୍ଡ ଜଗନ୍ନାଥମୟ, ଯେ ସାରା ବଡ଼ଦାଣ୍ଡରେ ସବୁ ମଣିଷ ସମାନ। ସେଠି ତାର ଧର୍ମ ନାହିଁ, ତାର ଜାତି ନାହିଁ, ତାର ଧର୍ମ ନାହିଁ, ତାର ବର୍ଣ୍ଣ ନାହିଁ, ତାର ଲିଙ୍ଗ ନାହିଁ, ସେ କେବଳ ମଣିଷ। ତ ଏଇଟା ହେଉଛି ଓଡ଼ିଶାର ଅସ୍ମିତା, ଏଇଟା ହେଉଛି ଓଡ଼ିଶୀର ଅସ୍ମିତା। ତେଣୁ ସେଇଟାକୁ ଯଦି ଭାରତୀୟ ଜନତା ପାର୍ଟି ବୁଝିପାରିବ, ତାହେଲେ ଓଡ଼ିଆ ଅସ୍ମିତା ର ରାଜନୀତି ସଫଳ ହେବ। ନଚେତ୍ ଯଦି ଆପଣ ଧ୍ରୁବୀକରଣ କରିବା ପାଇଁ ଯଦି ଭାବୁଛନ୍ତି, ଓଡ଼ିଆ ଅସ୍ମିତା ଧ୍ରୁବୀକରଣରେ ବିଶ୍ୱାସ କରେ ନାହିଁ। ସେଥିପାଇଁ ଦେଖିବେ ଆପଣ, ସାରା ଭାରତରେ ଯେତେବେଳେ ଜାତିର ରାଜନୀତି ସଫଳ ହେଉଛି, ସେତେବେଳେ ଓଡ଼ିଶାରେ ଜାତିକୁ ନେଇକି ରାଜନୀତି ହେଇପାରୁନାହିଁ। ସାରା ଦେଶରେ ଯେତେବେଳେ ଧାର୍ମିକ ଧ୍ରୁବୀକରଣକୁ ନେଇକରି ବିଜେପି ସଫଳତା ପାଉଛି, ଓଡ଼ିଶାରେ ଧାର୍ମିକ ଧ୍ରୁବୀକରଣ ସଫଳ ହେଉନାହିଁ। କନ୍ଧମାଳ ଦଙ୍ଗା ପରେ ସାରା ଓଡ଼ିଶାରେ ବିଜେପିର ଅସ୍ତିତ୍ୱ ଗୋଟେ ପ୍ରକାର ଲୋପ ପାଇଗଲା। କାରଣ ଓଡ଼ିଶାର ଜନସାଧାରଣ କନ୍ଧମାଳ ଦଙ୍ଗାରେ ବିଜେପି ଏବଂ ସଂଘ ପରିବାରର ହିଂସାକୁ ଗ୍ରହଣ କଲେ ନାହିଁ। ବିଜେପି ସେଇଥିରୁ ଶିଖିବା ଦରକାର ଯେ ଓଡ଼ିଆ ଅସ୍ମିତାର ଅର୍ଥ ହେଉଛି ମହାସମନ୍ୱୟ, ଏକତା ଏବଂ ଭ୍ରାତୃଭାବ। ତେଣୁ ଏଇ ଅସ୍ମିତାକୁ ଯଦି ବିଜେପି ବୁଝିପାରିବ, ତାହେଲେ ସଫଳ ହେବ। ନଚେତ୍ ଯଦି ଖାଲି ଗୋଟେ ନାରା ଦେବା ପାଇଁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ତାହେଲେ ଆପଣ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।